ନମସ୍କାର, ଆପଣମାନେ ଦେଖୁଛନ୍ତି ଜ୍ୟୋତିଷ ଚର୍ଚ୍ଚା। ଆମ ସନାତନ ଧର୍ମରେ ଦାନର ବହୁତ ମହତ୍ତ୍ୱ ରହିଛି। ବିଭିନ୍ନ ପର୍ବପର୍ବାଣୀରେ ଦାନ ପୁଣ୍ୟ କରାଯାଏ। ପ୍ରତିପଦା ଠାରୁ ଆରମ୍ଭ କରି ଅମାବାସ୍ୟା ପର୍ଯ୍ୟନ୍ତ ଦାନର ମହତ୍ତ୍ୱ ବହୁତ ଅଧିକ ଥାଏ। ଦାନ କରିବା ଭଲ, କିନ୍ତୁ କେଉଁ ଦାନ କେଉଁ ରାଶିକୁ ଭଲ, ଆଜି ମୁଁ ସେହି କ୍ରମରେ କର୍କଟ ରାଶି ବିଷୟରେ କହିବି। କର୍କଟ ରାଶି କେଉଁ ଦାନ କଲେ ସେମାନଙ୍କର ଆର୍ଥିକ ପ୍ରଗତି ବଢ଼ିବ, ସେମାନେ ଧନବାନ ହେବେ, ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଚିପି ଅଲ୍କୁ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ସେ କଥା ଆପଣ ଜାଣିପାରିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦାନ କରିବା ଶୁଭ ଆଉ ଭଲ ହୋଇଥାଏ, କିନ୍ତୁ ଦାନ କରିବା ପୂର୍ବରୁ କିଛି କଥା ଉପରେ ଧ୍ୟାନ ରଖିବା ଦରକାର। ଏମିତି କିଛି ଦାନ ରହିଛି, ତାକୁ ଦାନ କରିବା ଭଲ ନୁହଁ। ଯାହାକୁ ବି ଯାହା ବି ଦେଉଛନ୍ତି, ସେଗୁଡ଼ିକ ଉପରେ ଦୃଷ୍ଟି ରଖନ୍ତୁ। ଦାନକୁ ସବୁବେଳେ ଗୁପ୍ତ ରଖନ୍ତୁ। ଦାନ ଦେଲାବେଳେ ଅନ୍ୟମାନଙ୍କ ଆଗରେ ତାହା ପ୍ରକାଶ କରନ୍ତୁ ନାହିଁ। କେଉଁ ଗ୍ରହର କେଉଁ ତିଥି ଅନୁସାରେ ଦାନ ଭଲ କିମ୍ବା କେତେବେଳେ ଦାନ କରିବା ଭଲ ନୁହେଁ, ସେସବୁ ଜିନିଷ ଉପରେ ଧ୍ୟାନ ନିଶ୍ଚୟ ଦିଅନ୍ତୁ। ଜନ୍ମ ଜାତକରେ ଯେଉଁ ଗ୍ରହ ନିଜର ଉଚ୍ଚ ରାଶିରେ ଅଛି, ସେଇ ଉଚ୍ଚ ରାଶିରେ ଥିବା ଗ୍ରହର ସମ୍ବନ୍ଧିତ ବସ୍ତୁ ଆପଣ ଜୀବନ କାଳ ମଧ୍ୟରେ କେବେ ମଧ୍ୟ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣ ଜୀବନରେ ଯାହା ବି ସୁଖ ସମୃଦ୍ଧି ପାଇବାକୁ ଥିବ, ସେସବୁ ଆପଣଙ୍କ ଠାରୁ ଦୂରେଇ ଯିବ। ରାଶିଚକ୍ରର ଚତୁର୍ଥ ରାଶିକୁ କର୍କଟ ରାଶି କୁହାଯାଏ। କର୍କଟ ରାଶିର ସ୍ୱାମୀ ଚନ୍ଦ୍ର। ଏମାନେ ଚର ସ୍ୱଭାବର ଏବଂ ସୌମ୍ୟ ହୋଇଥାନ୍ତି। ଏମାନେ ଆକର୍ଷଣ, ତୀବ୍ର ସ୍ମରଣ ଶକ୍ତି ଏମାନଙ୍କର ଥାଏ, କଳ୍ପନାଶୀଳ ଏବଂ ନିଜ ପରିବାରକୁ ଏମାନେ ବହୁତ ଭଲ ପାଉଥାନ୍ତି। ଏମାନେ ବହୁତ ହୁସିଆର। ଏମାନଙ୍କ ଅକ୍ଷର ବହୁତ ସୁନ୍ଦର ହେଇଥାଏ। କର୍କଟ ରାଶିର ଲୋକ ବୁଲାବୁଲି ପ୍ରିୟ ହେଇଥାନ୍ତି। ଏମାନେ ଯଦି ବିଶ୍ୱାସଘାତକତାକୁ ପାଆନ୍ତି, ତେବେ ଏମାନେ ନିଜ ଜୀବନରେ କେବେ ମଧ୍ୟ ଭୁଲନ୍ତି ନାହିଁ। ଏମାନେ ଦାନ କରିବା ଭଲ, କିନ୍ତୁ ଦାନ କରିବା ପୂର୍ବରୁ କିଛି ଏମିତି କଥା ଉପରେ ଧ୍ୟାନ ନିଶ୍ଚୟ ରଖନ୍ତୁ, ଯାହା ଆପଣଙ୍କ ପକ୍ଷେ ଜାଣିବା ଅତ୍ୟନ୍ତ ଜରୁରୀ। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ମାଣିକ୍ୟ, କ୍ଷୀର, ମୁଙ୍ଗା, କ୍ରିମ୍ ବର୍ଣ୍ଣ, ଗେରୁଆ ବର୍ଣ୍ଣ, ଲାଲ ବର୍ଣ୍ଣ, ଲାଲ ରଙ୍ଗର ବସ୍ତୁ ଇତ୍ୟାଦି ଦାନ କେବେ ହେଲେ କରନ୍ତୁ ନାହିଁ। ଯଦି ଆପଣ ଦାନ ଜିନିଷକୁ ଆପଣ ଭଲ ଭାବରେ ଦେଖି ପରଖି ଦାନ କରିବେ ନାହିଁ, ତେବେ ଆପଣ ନିଜେ ହଇରାଣରେ ପଡ଼ିବେ ଆଉ ଦେଉଥିବା ବ୍ୟକ୍ତି ଯିଏ ନେଉଥିବ, ସେ ମଧ୍ୟ ହଇରାଣରେ ପଡ଼ିଥାଏ। ତେଣୁ ଦାନ ଦେବା ପୂର୍ବରୁ ଭଲ ଭାବରେ ଦୃଷ୍ଟି ଦିଅନ୍ତୁ। ଦାନ ସବୁବେଳେ ଜରୁରତ ଥିବା ଲୋକଙ୍କୁ ଦିଆଯାଏ। ଯିଏ ନାହିଁ ସିଏ ଆଉ ଯାହାକୁ ନାହିଁ ତାହାକୁ ଦାନ ଦିଅନ୍ତୁ ନାହିଁ। ଏଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।